ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19ର ଅସାଧାରଣ ପରିସ୍ଥିତି ଆମର ବୟସ୍କ ନାଗରିକମାନଙ୍କୁ ଏବେ ସର୍ବାଧିକ ସ୍ପର୍ଶକାତର ବା ସମ୍ବେଦନଶୀଳ କରିଛି ବୋଲି କହିଛନ୍ତି। ଆମେ ସମସ୍ତେ କୋଭିଡ ମହାମାରୀର କବଳରେ ପଡ଼ିଥିବା ବେଳେ ବୟସ୍କମାନଙ୍କ ପ୍ରତି ଅତିରିକ୍ତ ଯତ୍ନ ନେବା ସହିତ ସେମାନଙ୍କୁ ଯଥାଯୋଗ୍ୟ ସମ୍ପ୍ରୀତି ଓ ସମ୍ମାନ ଜଣାଇବା ନିମନ୍ତେ ଶପଥ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂଯୁକ୍ତ ଆରବ ରାଷ୍ଟ୍ରର ସାରଜାରୁ ଓଡ଼ିଆ ପାଇଲଟ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକଙ୍କ ଦ୍ୱାରା ସ୍ୱତନ୍ତ୍ର ବିମାନ ଯୋଗେ 217 ଜଣ ଓଡ଼ିଆ ରାଜ୍ୟକୁ ଫେରିବା ଅତ୍ୟନ୍ତ ଖୁସିର କଥା। କରୋନାର ସଙ୍କଟଜନକ ସ୍ଥିତିରେ ପ୍ରବାସୀଙ୍କୁ ଓଡ଼ିଶା ଫେରାଇ ଆଣିବା ପଛରେ ଥିବା ସମସ୍ତଙ୍କର ଉତ୍ସାହ ଓ ନିଷ୍ଠାପର ଉଦ୍ୟମ ପ୍ରଶଂସନୀୟ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ମୁକାବିଲାରେ ଓଡ଼ିଶା ଦେଶର ମଡେଲ ହୋଇଛି। ରୋଗ ପରୀକ୍ଷଣ ଓ ଆରୋଗ୍ୟ ହାରରେ ବୃଦ୍ଧି ଘଟିଛି ଏବଂ ମୃତ୍ୟୁହାର ସର୍ବନିମ୍ନ ରହିଛି। ରାଜ୍ୟ ସରକାର କୋଭିଡ-19 ପରୀକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି ସମେତ ରାଜ୍ୟର 17ଟି କେନ୍ଦ୍ରରେ କୋଭିଡ-19 ପରୀକ୍ଷଣ କରାଯାଉଛି। ଆଜି ସୁଦ୍ଧା କରୋନା ପରୀକ୍ଷା 2 ଲକ୍ଷ ଟପିଛି। ମୋଟ ପରୀକ୍ଷଣ ସଂଖ୍ୟା 2,02,513 ରହିଛି। ଏବେ କରୋନା ଭୂତାଣୁ ଲକ୍ଷଣ ଥିବା ଏବଂ ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ନମୁନା ପରୀକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଗ୍ରାମାଞ୍ଚଳରେ ଘରକୁ ଘର ଏବଂ ସହରାଞ୍ଚଳରେ ସମସ୍ତ ବସ୍ତି ଅଞ୍ଚଳକୁ ଯାଇ କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବେ। ତଦନୁଯାୟୀ ଲକ୍ଷଣ ଥିବା ବ୍ୟକ୍ତିଙ୍କର ଯଥାଶୀଘ୍ର କୋଭିଡ-19 ପରୀକ୍ଷଣ କରାଯିବ। କୋଭିଡ-19 ସଙ୍କଟ ସମୟରେ ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ଏକାଧିକ ଦଳ ଇତିମଧ୍ୟରେ ବିଭିନ୍ନ ସ୍ଥାନରେ ଥିବା 813ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପରିଦର୍ଶନ କରିବା ସହିତ 39,123 ଜଣ ପ୍ରବାସୀଙ୍କୁ ଦୁଶ୍ଚିନ୍ତା, ଅବସାଦ, ଭୟଜନିତ ମାନସିକତା ଓ ମାଦକଦ୍ରବ୍ୟ ସେବନ ଇତ୍ୟାଦି ଉପରେ ପରାମର୍ଶ ଦେଇଛନ୍ତି। ତିନୋଟି ଜିଲ୍ଲାରେ 10ଟି ଟିମ୍ ଗଠନ କରାଯାଇ ମାନସିକ ସ୍ୱାସ୍ଥ୍ୟ ଉପରେ ଟେଲି ପରାମର୍ଶ ପ୍ରଦାନ କରାଯାଉଛି। ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ 5,50,310 ଜଣ ଫେରିଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 4163ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 108 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 1295 ରହିଛି। 2854 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।